ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଞ୍ଚାୟତରେ ବର୍ତ୍ତମାନ ସହରର ସୁବିଧା ମିଳିବ, ଗାଁର ଲୋକମାନେ ସହରୀ ସୁବିଧା ପାଇବେ, କାରଣ ପ୍ରତି ପଞ୍ଚାୟତରେ ବର୍ତ୍ତମାନ 1.5ରୁ 3 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର, ବିଭିନ୍ନ ସ୍ଥାନର ଉନ୍ନତି କରିବେ। କ'ଣ କ'ଣ କରିବେ ରାଜ୍ୟ ସରକାର? ରାଜ୍ୟ ସରକାର କରିବେ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ପୋଖରୀ କରିବେ, ପୋଖରୀର ଟିକେ ଉନ୍ନତି କରାଯିବ, ଯେଉଁ ଯେଉଁ ପୋଖରୀ ରହିଛି ତାକୁ ଟିକେ ମୋଡିଫିକେସନ୍ କରାଯିବ, ଶ୍ମଶାନର ମୋଡିଫିକେସନ୍ କରାଯିବ, ଖେଳ ପଡ଼ିଆ ଏମିତି ହେବ ଆପଣଙ୍କର ଆଖି ଝଲସିଯିବ, ଷ୍ଟାଡିୟମ୍ ଟାଇପ୍ର ଆପଣଙ୍କୁ ଖେଳ ପଡ଼ିଆଟେ ମିଳିବ, ଗାଁରେ ମିଳିବ। ହାଟ, ଯେଉଁଠି ଗାଁ ଲୋକମାନେ କିଣାବିକା କରୁଛନ୍ତି ସେ ହାଟର ମଧ୍ୟ ଉନ୍ନତିକରଣ କରାଯିବ, ଆଦର୍ଶ ହାଟ ନାମରେ ମଧ୍ୟ ନାମିତ କରାଯିବ। ଇଏ ଗ୍ରାମସଭା ଆଧାରରେ ଏସବୁ ବିକାଶ କାମ ରାଜ୍ୟ ସରକାର କରିବାକୁ ଯାଉଛନ୍ତି। କିନ୍ତୁ ବିରୋଧୀଙ୍କର କହିବା କଥା, ଠିକ୍ ଅଛି, ଗାଁ ଲୋକମାନେ ସହରର ସୁବିଧା ପାଇବେ, ଇଏ ବହୁ ଉତ୍ତମ କଥା, ଭଲ କଥା, କିନ୍ତୁ ପଞ୍ଚାୟତରାଜ ବିଭାଗ ଯେଉଁ ରହିଛି ତାହା ସବୁଠୁ ଖର୍ଚ୍ଚରେ ତଳେ କାହିଁକି ରହିଛି? ଗାଁରେ ମାଟି ମୁଠେ ପଡ଼ିପାରୁନାହିଁ, ଏକଥା ବିଜେଡ଼ି କହିଛି। କଂଗ୍ରେସ କହିଛି ଇଏ ଗୋଟେ ଗୋଲାପୀ ସ୍ୱପ୍ନ, ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ରାଜ୍ୟ ସରକାର ଖାଲି ଏ ଘୋଷଣା କରିଛନ୍ତି, କାମରେ ହେବ ନାହିଁ। ଏହାକୁ ନେଇ 9 PM ଘମାସାନରେ ଏ ପ୍ରସଙ୍ଗ ରହିଛି, ଏ ଆଲୋଚନା ରହିଛି, ପଞ୍ଚାୟତ ଦଖଲ ପାଇଁ ମାଷ୍ଟର ପ୍ଲାନ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆପଣଙ୍କୁ ସ୍ୱାଗତ ସାର୍। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ, କଂଗ୍ରେସ ନେତା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତରାୟ, ଆପଣ ଫାର୍ଷ୍ଟ ଟାଇମ୍ ଆସିଲେ ବୋଧେ ଆମର ଏ ଡିବେଟ୍କୁ?
ନାଇଁ, ଆଉ ଥରେ ଆସିଥିଲି।
ଆସିଥିଲେ ଆଗରୁ, ଠିକ୍ ଅଛି। ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଇଏ ଯାହା ରାଜ୍ୟ ସରକାର ପ୍ଲାନିଂ କଲେ ପଞ୍ଚାୟତରେ ଏତେ ସବୁ ଉନ୍ନତି କରିବେ?
ଦେଖନ୍ତୁ, ଆମେ ଆମ ଆଡ଼ୁ ଭାବିଦେଇ ପଞ୍ଚାୟତକୁ କ'ଣ ଦରକାର, ପଞ୍ଚାୟତ ରାଜ କୋଉଥିପାଇଁ ତିଆରି ହେଇଥିଲା, ଇଲେକ୍ସନକୁ ଆଗରେ ଆଖି ଆଗରେ ରଖି ଆମେ ମଣ୍ଡପ ତିଆରି କରିବା। ଆପଣ କେଉଁ ଗାଁକୁ ଯାଆନ୍ତୁ, ମୁଁ ତ ସାଇକେଲରେ ବୁଲେ ସବୁଆଡ଼େ, ଯେତିକି ମଣ୍ଡପ ହେଇସାରିଲାଣି ସେଥିରୁ କେଉଁ ଗୋଟିଏ ମଣ୍ଡପ ଭଲରେ ଚାଲୁଛି ଆପଣ ଆଗ ଦେଖନ୍ତୁ। ସେଇଟା ଗାଁ ବାଲାଙ୍କୁ ଦରକାର ନା ତାଙ୍କୁ ଗୋଟେ ବଢ଼ିଆ ସ୍କୁଲଟେ ଦରକାର, ଯେଉଁଠି ପ୍ରାଇଭେଟ୍ ସ୍କୁଲଠୁ ବେଟର ହେଇଥିବ ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଇଟା ଦରକାର। ଆଗ ତ ମାନେ ଆମେ ସିଟି କରିଦେବୁ ଗାଁକୁ, ସେଇଟା ଗାଁ ବାଲାଙ୍କୁ ଦରକାର କି?
ଗାଁରେ ଗୋଟେ ସହରୀ ସୁବିଧା ମିଳିବ, ଗାଁ ଲୋକେ ଦରକାର ନାହିଁ ତାଙ୍କୁ, ଗାଁ ଲୋକଙ୍କୁ?
ମାନେ ନା, ମୁଁ କହିବି ତାଙ୍କୁ ଯୋଉଟା ଦରକାର, ଯୋଉ ଗାଡ଼ିଆ କହିଲେ ଗାଡ଼ିଆକୁ ପୁରା ଭାଇ ଚିକଣ କରି କର ସୁଇମିଂ ପୁଲ୍ ଭଳିଆ, I don't care, ମାନେ ସମସ୍ତେ ଯାଆନ୍ତି ଗାଧେଇବାକୁ, I agri. ଆଉ 3 କୋଟି ତ ମୁଁ କହିବି is lace. Panchayat ରାଜ ହିସାବରେ ଗୋଟେ ପଞ୍ଚାୟତକୁ ଇଣ୍ଡିପେଣ୍ଡେଣ୍ଟ କଲା ଭଳିଆ 5000 ଲୋକ ରହୁଛନ୍ତି, 1400ରୁ 1500 ଫ୍ୟାମିଲି ରହୁଛି, ମିନିମମ୍ଟା ତ ମୁଁ କହିବି 5 କୋଟିରୁ ତଳକୁ ହେବା କଥା ନୁହଁ ପଞ୍ଚାୟତର ବଜେଟ୍। ସେ 15 କୋଟି ନେଇ ସେମାନେ ସ୍କୁଲରେ ଲଗେଇବେ, ରୋଡ଼ରେ ଲଗେଇବେ, ସାନିଟେସନରେ ଲଗେଇବେ, କ୍ଲିନଲିନେସରେ ଲଗେଇବେ। ଗାଁ ରାସ୍ତା, ଗାଁର ସାନିଟେସନ, ଗାଁର କ୍ଲିନଲିନେସ୍ ସବୁର ଅବସ୍ଥା ଖରାପ।
ମାନେ ଆପଣଙ୍କର ମତ କ'ଣ ଆକ୍ଚୁଆଲି, ସରକାର ଯୋଉ ଏଇ ଯୋଉ କଥାଟି କହିଲେ, ବର୍ତ୍ତମାନ ଏଇ ଯୋଉ ପ୍ଲାନ୍ ଆରମ୍ଭ କରିଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ସ୍କୁଲର ଅବସ୍ଥା ସରକାର ଭୁଆଁ ବୁଲାଉଛି ଏକ ନମ୍ବର ୱାନ୍। ଆଗ ତ ପଞ୍ଚାୟତ ରାଜ ଯେଉଁ ବିଜୁ ପଟ୍ଟନାୟକର ଯେଉଁ ସ୍ୱପ୍ନ ଥିଲା ତାକୁ ମର୍ଡର କଲେ ତାଙ୍କରି ପାର୍ଟିବାଲା 25 ବର୍ଷ ଯାଏଁ। ଗୋଟେ ପାସା ଆକ୍ଟ ମାନେ ପାସ୍ ହେଲାଣି, 30 ବର୍ଷ ଲାଗିଲା ତାଙ୍କୁ ନୋଟିଫିକେସନ୍ ଦେବାକୁ ଯେ ପଞ୍ଚାୟତ ହାତରେ ପାୱାର ଅଛି, ସେ ଇଣ୍ଡଷ୍ଟ୍ରି ଡିସାଇଡ୍ କରିବ ନ କରିବ। 30 ବର୍ଷ ହେଲାଣି କ'ଣ କରୁଥିଲେ ଏମାନେ? ପଞ୍ଚାୟତ ରାଜର ରୁଲ୍ ଆସିପାରିଲାନି। ଏବେ ଯେତେବେଳେ ଆସିଛି, କେତେଟା ଇଣ୍ଡଷ୍ଟ୍ରି ଏଇ 2 ବର୍ଷ ଭିତରେ ପାସ୍ ହେଲାଣି ୱିଦାଉଟ୍ ପଞ୍ଚାୟତର ଆପ୍ରୁଭାଲ? ଅଲ୍ ଅଫ୍ ଦେମ୍। ସବୁ ପଞ୍ଚାୟତରେ ଏଇ କମ୍ପ୍ଲେନ୍, ଭାଇ ଆମେ ତ ପରମିସନ୍ ଦେଇନୁ, ଇଣ୍ଡଷ୍ଟ୍ରି ହେଉଛି କେମିତି? ତ ଏମାନେ ଏଇ ଯେଉଁ 3 କୋଟି ଦେଇକିରି ଗୋଟେ ବୁହାଁ ବୁଲଉଛନ୍ତି, ଆମେ ତ 2 ବର୍ଷ ହେଲାଣି କାମ କରିନୁ, ଆମେ ଗୋଟେ ମାଡ଼ରେ ଇଲେକ୍ସନ ଆଗରୁ କାମ କରିଦେବୁ, ଆଉ ଆପଣଙ୍କ ସାଙ୍ଗରେ ଯେଉଁ ଆପଣଙ୍କ ଜମି, ଜଙ୍ଗଲ, ଜଲ ଯେଉଁ ରାଇଟ୍ସ ଅଛି ପଞ୍ଚାୟତର, ତାକୁ ତ ଆମେ ମାଡ଼ି ବସିଲୁଣି।
ଓକେ, ମୁଖ୍ୟ ଉଦ୍ଦେଶ୍ୟ ଏଇଟା।
ହଁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତୁମ୍ବନାଥ ପଣ୍ଡା, ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଗୋଟେ କଥାରେ ଅଛି, ଗାଁ ଗଣ୍ଡାରେ ଲୋକେ କଥାବାର୍ତ୍ତା କରନ୍ତି, ହାତରେ ନଥାଇ ଧନ ପୁଅ ବାହା କରିବାକୁ ମନ।
ଏ ସରକାର ସେମିତି ଚାଲିଛି ଆଜ୍ଞା।
ହଁ ହଁ ହଁ
ଏମାନଙ୍କର ବଜେଟରେ ପ୍ରୋଭିଜନ କିଛି ନାହିଁ। ଆଜି ପଞ୍ଚାୟତରାଜ ମନ୍ତ୍ରୀ ଗୋଟେ ଭଲ ଘୋଷଣା କରିଦେଲେ, ଆମେ ପଞ୍ଚାୟତକୁ ଏତିକି ଟଙ୍କା ଦେବୁ। ନିର୍ବାଚନକୁ ଆଖି ଆଗରେ ରଖି କହନ୍ତୁ ବା ଲୋକଙ୍କୁ ଟିକେ ଆପିଜମେଣ୍ଟ କରିବା ପାଇଁ ବନ୍ୟା ସମୟରେ ଯେଉଁ ବିଫଳତା ତାଙ୍କର ତାକୁ କହନ୍ତୁ, ଯେକୌଣସି କଥା ହେଲେ ମଧ୍ୟ ସେ ଘୋଷଣା କରିଛନ୍ତି। କିନ୍ତୁ ଆପଣ ଦେଖିବେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଚାରିଟା ଇମ୍ପୋର୍ଟାଣ୍ଟ କାମ ହୁଏ। ଗୋଟେ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୂର୍ବରୁ 4500 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ଆସୁଥିଲା। 4500 କୋଟିକୁ ପ୍ରଥମ ବର୍ଷ ମାନେ 800 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନକୁ ଖସିଲେ। ଦ୍ୱିତୀୟ ବର୍ଷ ଏଇଟା 600 କୋଟିକି ଆସିଲା। ତୃତୀୟ ବର୍ଷ ଏଇଟା 313 କୋଟି ବର୍ତ୍ତମାନ ସୁଦ୍ଧା ଆସିଛି। ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଘଟଣା ଘୋଷଣା କରୁଛନ୍ତି 37 ଲକ୍ଷ ଆମେ ଘର କରିଦେବୁ, 60,000 ଘର କରିଛନ୍ତି 2.5 ବର୍ଷ ଭିତରେ ବୋଲିକି ବିଧାନସଭା ଭିତରେ କହୁଛନ୍ତି। ଏବଂ ପିଏମ୍ ଆବାସ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଗୋଟେ ଯେଉଁମାନେ ଆବଶ୍ୟକତା ଅଛି ଅନେଇ ବସିଛନ୍ତି କେତେବେଳେ ଘର ଦେବେ ବୋଲି। ଏଇଟା ହେଲା ପଞ୍ଚାୟତ ରାଜର ସଫଳତା। ଗଲା ବର୍ଷ ବଜେଟରେ 52% ଖର୍ଚ୍ଚ ଅର୍ଥ ବି ଖର୍ଚ୍ଚ କରିପାରିନାହାନ୍ତି ଯେତିକି ଟଙ୍କା ରଖିଥିଲେ। ଏ ଟଙ୍କା ପାଇଁ ତ ବଜେଟରେ ପ୍ରୋଭିଜନ ହେଇନି। ମାର୍ଚ୍ଚ ମାସରେ ବଜେଟ ଆସିଲା ପରେ ଜଣାପଡ଼ିବ କ'ଣ କରିବେ କ'ଣ ନ କରିବେ। କିନ୍ତୁ ଆସିଥିବା ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, କେନ୍ଦ୍ରୀୟ ଅନୁଦାନ କମି ଯାଉଛି। ଇଏ ହେଲା ପିଏମ୍ ଆବାସର କଥା। ଦ୍ୱିତୀୟରେ ଆପଣ ଦେଖିବେ ଜଳ ଜୀବନ ମିଶନ, ଘର ଘରକୁ ପାଣି ଦେଇଦେବେ, ପାଇପରେ ସମସ୍ତଙ୍କୁ ଘରକୁ ପାଣି ଦେବେ ବୋଲି କହୁଛନ୍ତି। ଆମେ ଥିଲାବେଳେ 3500 କୋଟି ଟଙ୍କା କେନ୍ଦ୍ରରୁ ଅନୁଦାନ ଆସୁଥିଲା ଜଳ ଜୀବନ ମିଶନ ଯୋଜନାରେ। ପ୍ରଥମ ବର୍ଷ ଶୂନ କରିଦେଲେ, ଜିରୋ କରିଦେଲେ, ଟଙ୍କାଟି ବି ଦେଲେନି କେନ୍ଦ୍ର ଅନୁଦାନ। ଦ୍ୱିତୀୟ ବର୍ଷକୁ ଆସିଲା 600 କୋଟି ଆସିଲା, 3500 କୋଟି ଗୋଟେ 600 କୋଟିକି ପଳେଇଲା। ଏଇ ବର୍ଷ ଟଙ୍କାଟି ବି ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଇଏ ଗଲା ଜଳ ଜୀବନ ମିଶନର କଥା। ମନରେଗାଟାକୁ କିଭଳିଆ ସ୍ଥିତିରେ ଆଣି ରଖିଛନ୍ତି ଆଜ୍ଞା। ବି ଭି ରାମଜୀ କଲେ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜ୍ୟକୁ ଆସୁଥିଲା ମନରେଗା, ମହାତ୍ମା ଗାନ୍ଧୀ ଯୋଉ ନ୍ୟାସନାଲ ରୁରାଲ
ମାନେ ଆପଣଙ୍କର ସିଧା କହିବା କଥା କ'ଣ, ଇଏ ଯୋଉ ପ୍ଲାନ୍ ହେଲା ଆ ଦେହରେ କିଛି କାମ ହବନି?
କେନ୍ଦ୍ରୀୟ ଅନୁଦାନ କମୁଛି, ରାଜ୍ୟ ସରକାର ଯେତିକି ବି ଅର୍ଥ ରଖୁଛନ୍ତି ଖର୍ଚ୍ଚ କରିପାରୁନାହାନ୍ତି। ଗତ ବର୍ଷ ଆମେ ଏଇଟା କହୁନୁ, ତାଙ୍କ ଦଳର ବିଧାୟକ ଯିଏ ଏଷ୍ଟିମେଟ୍ କମିଟିର ଚେୟାରମ୍ୟାନ୍ ଥିଲେ ଜୟନାରାୟଣ ମିଶ୍ର, ସିଏ କହିଛନ୍ତି ଅତ୍ୟନ୍ତ ନୈରାଶ୍ୟଜନକ ପଞ୍ଚାୟତ ରାଜ ବିଭାଗର ଖର୍ଚ୍ଚ। ଏବଂ ସିଏ ନିଜେ ଏଷ୍ଟିମେଟ୍ କମିଟିର ଚେୟାରମ୍ୟାନ୍ କହିଛନ୍ତି ଯେ 50 ଭାଗ ଖର୍ଚ୍ଚ ହେଇଛି, ଆଉ ଖର୍ଚ୍ଚ ହେଇପାରୁନି। ତେଣୁ ଇଏ ଏଇଟା କଲା। ଆଉ ଗୋଟେ ଲାଇନ୍ ଖାଲି ମୁଁ କହିଦଉଛି ଆପଣଙ୍କ। ଆଉ ଗୋଟେ ହେଲା, ଦ୍ୱିତୀୟ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଆଜ୍ଞା। 50 ଲକ୍ଷ ଟଙ୍କା ଲେଖେ ନବୀନ ବାବୁ ଆମ ସରକାର ଥିଲାବେଳେ ବିଜେଡିର ପ୍ରତି ପଞ୍ଚାୟତକୁ ସିଧା ଦିଆ ହେଇଯାଇଥିଲା। ନବୀନ ପଟ୍ଟନାୟକ ସାର୍ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦେଇଥିଲେ। ସେଥିରେ କ'ଣ ହେଇଥିଲା, ପ୍ରାୟ 92,000 ପ୍ରୋଜେକ୍ଟ ଆସିଥିଲା, 25,000 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା। ସେଥିରେ ବାକି ଯେଉଁ ରହିଲା 20%, 30%, ସିଏ ଇଏ ଆସିଲା ପରେ ଆଗ କାମ କେମିତି ବନ୍ଦ ହେବ ଦେଖିଲେ, କାମ ବନ୍ଦ କରିଦେଲେ। ତାପରେ ତାର ନାଁ ବଦଳେଇକି କଲେ କ'ଣ ନା ବିକଶିତ ଗାଁ ବିକଶିତ ଓଡ଼ିଶା। ବିକଶିତ ଗାଁ ବିକଶିତ ଓଡ଼ିଶା କୁଆଡ଼େ ଗଲା, କ'ଣ ଚାଲିଛି ସେ ବିଷୟରେ କିଛି ତାର ତଥ୍ୟ ତେଣୁ ନାଇଁ, ଏଇଥିରେ ଆପଣ ଦେଖନ୍ତୁ, ଏଇଥିରେ ଏମାନେ କହୁଛନ୍ତି ଆଜ୍ଞା ଆମେ 20,000, 24,000 କୋଟି ଟଙ୍କା ଦେଇଦେବୁ ପଞ୍ଚାୟତ ରାଜକୁ।
ଲକ୍ଷ୍ମଣ ପଣ୍ଡା।
ଆଜ୍ଞା, ଯୋଉ ଟଙ୍କାଟା ଓଡ଼ିଶାର ସ୍ୱାର୍ଥ ଥିଲା, ଖଣିରୁ ଯୋଉ ରାଜସ୍ୱ ଆସୁଥିଲା, ସେଇଟାକୁ ଟେକିଦେଲେ କେନ୍ଦ୍ରକୁ, ଅଧିକାର ଆମର ଛଡ଼େଇ ଦେଲେ। 20 ଜଣ ଏମପି ଚୁପ୍ ହେଇକି ବସିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କୁତୁ କୁତୁ ହଉଛନ୍ତି ଦିଲ୍ଲୀ ଯାଇକିରି। ଆମର ଅଧିକାରଟାକୁ ଛଡ଼େଇକି ନେଇଗଲେ କେନ୍ଦ୍ର ସରକାର। ଟଙ୍କା ନାହିଁ। 2 ବର୍ଷ ଭିତରେ 1,38,000 କୋଟି ଟଙ୍କା ଋଣ କରିଛନ୍ତି ଆଜ୍ଞା 2 ବର୍ଷ ଭିତରେ। ନବୀନ ବାବୁ ଆଜ୍ଞା ଗୋଟେ ସୁନ୍ଦର ଅର୍ଥନୀତି ରଖିଥିଲେ, ସାରା ଦେଶରେ ଏକ ନମ୍ବର ଅର୍ଥନୀତି କରିଥିଲେ ଓଡ଼ିଶାକୁ।
ଲକ୍ଷ୍ମଣ ପଣ୍ଡା, ପଇସା ନାହିଁ।
ତାକୁ ଆଜ୍ଞା ଏଭଳିଆ ସ୍ଥିତି ଆଣି କୁଆଡୁ ଆଣିବେ ପଇସା ଆଜ୍ଞା?
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ପଇସା ନାହିଁ, କେମିତି ଆପଣ ଦେବେ 1.5 କୋଟିରୁ 3 କୋଟି ପର୍ଯ୍ୟନ୍ତ ଗୋଟେ ଗାଁ ପଞ୍ଚାୟତକୁ?
ଦେଖନ୍ତୁ, ମାନେ ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରିରୁ ଯେତିକି ଟଙ୍କା ମିଳିଥିଲା, ବିଜେଡି ସରକାର ସମୟରେ ଖର୍ଚ୍ଚ କରିପାରିନଥିଲେ, ଫେରି ଯାଇଥିଲା ଟଙ୍କା। ଏ କଥାକୁ ସେମାନେ ବର୍ତ୍ତମାନ ଅସ୍ୱୀକାର କରିପାରିବେନି। ସେକେଣ୍ଡ କଥା, ଯେଉଁ ପଞ୍ଚାୟତ ରାଜର ବ୍ରାଣ୍ଡ ଆମ୍ବାସେଡର ଆମର ବିଜୁ ବାବୁ, ତାଙ୍କର ଧ୍ୱଜିଆ ଉଡ଼େଇଥିଲା ବିଜୁ ଜନତା ଦଳ। କ'ଣ କରିଥିଲା? 2017 ମସିହାରୁ ଗୋଟେ ଲିଖିତ ନୋଟିଫିକେସନ କରିଥିଲା, ଗ୍ରାମ ସଭା ଦରକାର ନାହିଁ, ଗ୍ରାମ ସଭା ବନ୍ଦ କର।
କିନ୍ତୁ ସାର୍ ଶୁଣନ୍ତୁ ନା, ସାର୍ ସାର୍ ଶୁଣନ୍ତୁ ନା, ଯୋଉଟା ଅଭିଯୋଗ ହେଇଛି, ଯେତିକି ପଞ୍ଚାୟତରାଜ ବିଭାଗର ବଜେଟ ରହିଛି
ଚିନ୍ତା କରନ୍ତୁ, ମୋର ସରିଯାଉ।
ଖର୍ଚ୍ଚ କରି
ସେ ତୁଳନାରେ ଆପଣ ଖର୍ଚ୍ଚ ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି। ଏମିତି ଅଭିଯୋଗ ବିରୋଧୀ ନେତାମାନେ କରୁଛନ୍ତି ବିରୋଧୀ ଦଳର, ଯେ ମାଟି ମୁଠେ ଗାଁରେ ଆପଣ ପକେଇ
ନାଇଁ, ସତରା ମିଛ କହିନି।
ନାଇଁ, ମାଟି ମୁଠେ ପଡ଼ିନି। ଆଉ ଗାଁ ଗାଁରେ ଯୋଉ ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ ଗୁଡାକ କ'ଣ ଉପରେ ଉପରେ ଉଡୁଛି ସେ କଥା ନୁହଁ। କେବଳ ଡାଇଲଗ ଆଗରେ କହୁଛନ୍ତି ମାଟି ଆଙ୍ଗୁଲାଏ ପଡ଼ିନି, ଅଧିକାଂଶ ଜାଗାରେ କହୁଛନ୍ତି। ଆଉ ଯୋଉ ରାଜମହଲ ଛକ, ମାଷ୍ଟରକ୍ୟାଣ୍ଟିନ ଛକ, ସହରର ମଧ୍ୟ ବିକାଶ ଦେଖୁଛନ୍ତି, ସେମାନେ କହୁଛନ୍ତି ସହରରେ ମଧ୍ୟ ଇଏଟେ ମଧ୍ୟ ଦେଲେ।
ଆପଣ ଗାଁ କଥା କହୁନାହାନ୍ତି ସାର୍।
ଗାଁ କଥା ମଧ୍ୟ ମୁଁ କହୁଛି।
ଗାଁର କଥା,
ଗାଁରେ ଯୋଉ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ସେ ବ୍ୟବସ୍ଥାକୁ ଆହୁରି ସୁଚାରୁ ରୂପେ ଚଳାଇବା ପାଇଁ ବଜେଟ ରଖାହେଇଛି। ଖୁସି ହୁଅନ୍ତୁ, କାରଣ ଭାରତର ଆତ୍ମା ଗାଁରେ ବଞ୍ଚିଛି। ତେଣୁ ଗାଁକୁ ବିକାଶ କଲେ ଯୋଉ ସହରାଭିମୁଖୀ ହେଉକି ଗାଁ ଭାଙ୍ଗି ଯାଉଛି, ଗାଁ ଧ୍ୱଂସାଭିମୁଖୀ ହେଉଛି, ସେ କଥା ପାଇଁ ଦରଦ ରଖନ୍ତୁ।
ତାହେଲେ ଜୟନାରାୟଣ ମିଶ୍ର ମିଛ କହିଲେ?
ଆଉ ସେ କଥା ପାଇଁ ରୁହନ୍ତୁ, ସରି।
ଜୟନାରାୟଣ ମିଶ୍ର ମିଛ କହିଥିଲେ?
ସେ କଥା ପାଇଁ ଆପଣମାନେ କାହିଁକି ଗ୍ରାମ ସଭା ବନ୍ଦ କରିକିରି ଗ୍ରାମ ସଭାର ଧ୍ୱଜିଆ ଉଡେଇଥିଲେ, ପଞ୍ଚାୟତ ରାଜର ଧ୍ୱଜିଆ ଉଡେଇଥିଲା ବିଜେଡି, ସେ କଥାର ଉତ୍ତର ରଖନ୍ତୁ।
ବିଲକୁଲ।
ଆଉ ଏବେ ଯୋଉ କଥା ବିକାଶ ପାଇଁ କରାଯିବ ଗାଁର, ସେ ଜଳନ କାହିଁକି ହଉଛି?
ଇଲେକ୍ସନରେ ଲୋକ କୋଉ ପଞ୍ଚାୟତ ମୁହାଁ ହେବେ, ଲୋକ କାହାକୁ ମେଣ୍ଡେଟ୍ ଦେବେ, ସେଟା ଲୋକଙ୍କ ହାତରେ କଥା। କିନ୍ତୁ ଗାଁର ବିକାଶ ହବ ନା ନାହିଁ, ୟା ଦ୍ୱାରା ଯେତିକି ବଜେଟରେ ଦିଆଯାଉଛି ତାଠାରୁ ଫେଜ୍ ବାଇ ଫେଜ୍ ଅଧିକ ଦିଆଯିବ। ସେକେଣ୍ଡ କଥା, ଗୋଟେ କଥା ମାନେ ଉଠେଇଥିଲେ ମନରେଗା କଥା। ମନରେଗାର ମଧ୍ୟ ଧଜ୍ଜା ଉଡ଼େଇଛନ୍ତି। ମନରେଗାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ହାତକୁ କାମ, କିନ୍ତୁ ଏମାନେ ଯନ୍ତ୍ର ଲଗେଇକି, ପ୍ରୋକ୍ଲାମେସନ ଲଗେଇକି ଏମାନେ ସବୁ କାମ କରିଲେ। ପୁରା ରାତାରାତି ଲାଇଟ୍ ଲଗେଇକିରି କାମ କରିଥିଲେ।
ଏଇଟା ଆପଣ କରିବେନି ତ ସାର୍? ସେଇଟା ଆପଣ କରିବେନି ତ?
ଟଙ୍କା ନାହିଁ।
ଆମେ ତ କହୁଛୁ, ଆମେ ଏ ସବୁ ଅସୁବିଧା ଯୋଉ କରିକି ଗାଁ ଲୋକଙ୍କୁ ବର୍ବାଦ କରି ରଖିଥିଲା ବିଜେଡି, ସେ କାରଣ ଧରାଶାୟୀ ହେଇଛି। ବର୍ତ୍ତମାନ ସେ ସବୁ ହବ ନାହିଁ। ଯୋଉ ରୁଲରେ ଯାହା ଅଛି ସେ ଅନୁଯାୟୀ କାମ ହବ। ମନରେଗା ନରେଗାର ଧଜ୍ଜା ଉଡେଇଥିଲେ, ଗାଁକୁ ବିକାଶର
ନାଇଁ, ମନରେଗାରେ ଟଙ୍କାଟେ ବି ଦେଇନାହାନ୍ତି ଆଜ୍ଞା।
ସାର୍, ଗୋଟେ କିଛି ସାର୍, ସାର୍, କିଛି ତ ରାଉତରାୟ, ଯୋଉ ତ ପଣ୍ଡା କହିଲେ, ସରକାର ଯଦି ଗାଁର ବିକାଶ କରିବା ପାଇଁ ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଏବେଠୁ ଏମିତି କହିଲେ ଗୋଲାପୀ ସ୍ୱପ୍ନ ହବନି, କେମିତି ହବ ସାର୍?
ଦେଖନ୍ତୁ, ମୁଁ ତ କହୁଛି ବଜେଟ୍ ବଢ଼ାନ୍ତୁ ବୋଲି। ଆପଣମାନେ ସେ ଫାଇନାନ୍ସ ଦେଖିଲେ MDF ଫଣ୍ଡରେ ପଇସା ସରିପାରୁନି। ଆପଣଙ୍କର ଯେତିକି GST ତମେ ଗାଁରୁ କଲେକ୍ସନ୍ କରୁଛ, ଯଦି ଗାଁ ବାଲାଙ୍କୁ ଫେରେଇ ଦେବ, ତାହେଲେ 5-6 କୋଟି ଲଗା ତାଙ୍କର ହକ୍ ବନୁଛି। କିନ୍ତୁ ଆମର ଏ ପଲିଟିକ୍ସ ନ କରି ପଞ୍ଚାୟତ ରାଜରୁ ଆଗ ତ ଏଇ ମାନେ ପାର୍ଟି ହଟାଅ। ରୁଲ୍ ହେଇଛି ଯେ ସେଠି ପାର୍ଟି ପଶିବନି।
ନା, ପଞ୍ଚାୟତ ଇଲେକ୍ସନ ତ ବିନା କୌଣସି ଦଳୀୟ ଚିହ୍ନରେ ହବନି।
ହେଲା, କିନ୍ତୁ ଆକ୍ଚୁଆଲରେ ହଉଛି କ'ଣ?
ନା, ଜିଲ୍ଲା ପରିଷଦର।
ହଁ, ତୁ ବିଜେପି କ୍ୟାଣ୍ଡିଡେଟ୍, ମୁଁ କଂଗ୍ରେସ କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍, ଏଗୁଡ଼ାକ ହଟାଅ। ପଞ୍ଚାୟତ ରାଜ ଇଜ୍ ପଞ୍ଚାୟତକୁ ଇଣ୍ଡିପେଣ୍ଡେନ୍ସ ଦିଅ।
ଏଇଟା କ'ଣ ପସିବଲ ସାର୍, ହେଇପାରିବ?
କରିବାକୁ ପଡ଼ିବ।
ବାସ୍ତବତାର ନୁହେଁ।
ବାସ୍ତବ ନହେଲେ ବି ପଞ୍ଚାୟତରେ ଦେଖନ୍ତୁ, ଅନ୍ ଆନ୍ ଆଭରେଜ ମୁଁ ଦେଖୁଛି 500ରୁ 600 ଫ୍ୟାମିଲି ଲୋକ ଦାଦନ ଖଟିବାକୁ ଯାଉଛନ୍ତି ପ୍ରତି ପଞ୍ଚାୟତରୁ। ଆପଣ ସେ ଫଣ୍ଡ ସେଠି ଲଗାଉନାହାନ୍ତି, ଆମ ଦାଦନ କେମିତି ରିଟର୍ନ ଆସିବେ, ଲୋକାଲ ଏମ୍ପ୍ଲୟମେଣ୍ଟ କେମିତି ହେବ?
ଇଏ ବଡ଼ ପ୍ରଶ୍ନ ସାର୍।
ହଁ, ପଇସାଟା ଦେଖାଣିଆ ସିଟି ଫ୍ୟାସିଲିଟି କରିବୁ, ମଣ୍ଡପ ତିଆରି କରିବୁ। ଆପଣ ଯାଆନ୍ତୁ, ଗାଁରେ କିଛି ପାର୍କ ବି ହେଇଛି ଆଗରୁ, ଲୋକ ଝାଡ଼ା ବସୁଛନ୍ତି, ଗାଈ ଝାଡ଼ା ବସୁଛନ୍ତି, ଗୋରୁ ଚରୁଛନ୍ତି, ସେ ପାର୍କରେ ମେଣ୍ଟେନ୍ ହେଉନି। ନା ଆପଣ ଆହୁରି 300 ପାର୍କ କରିବେ କି 3000 ପାର୍କ ତିଆରି କରିବେ? ଗାଁରେ ସ୍କୁଲରେ ମାକ୍ସିମମ୍ ସ୍କୁଲରେ ଇଣ୍ଟରନେଟ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ପାଣି ଗଳୁଛି ଛାତରୁ। ସେ ପଇସା ସ୍କୁଲରେ ଲାଗିବନି, କିନ୍ତୁ ଆମେ ତିଆରି କରିବା ଗାଁ ବାଲାଙ୍କ ପାଇଁ ସ୍ପୋର୍ଟସ ପ୍ଲେ ଗ୍ରାଉଣ୍ଡ। କାଇଁ ଆଗ ସ୍କୁଲଟାକୁ ସଜାଡ଼ୁନାହାନ୍ତି? ସେ ସ୍କୁଲ ଭିତରେ ପ୍ଲେ ଗ୍ରାଉଣ୍ଡ କରନ୍ତୁ।
କିନ୍ତୁ ପଣ୍ଡା, ଏଇଟା କ'ଣ ଠିକ କଥା ନୁହେଁ କି ସାର୍? ଆମେ ସ୍କୁଲ ସଜାଡ଼ିବା, ଅଲଗା କିଛି ସଜାଡ଼ିବା, ଯୋଉଟା ଲୋକମାନଙ୍କର ନିତ୍ୟ ଦରକାର।
ହଁ, ହେଲ୍ଥ ହେଲ୍ଥ ହେଲ୍ଥ।
ନାଇଁ, ବାସ୍ତବିକ ଯେଉଁ କଥା କହିଲେ ସେଥିରେ କିଛି ନା କିଛି ଭିତ୍ତି ଠିକ୍ ଅଛି। କାହିଁକି ନା ଗାଁର ବିକାଶ ଦୃଷ୍ଟିରୁ ସାମଗ୍ରିକ ବିକାଶ, ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍ କଥା ଗାଁର କୁହାଯାଉଛି, ସେଇଥିରେ ଏସବୁ କଥା ଅଛି। ଯେମିତିକି ଗୋଟେ ଖେଳ ପଡ଼ିଆଟେ ହେବ, ସେଟା ସ୍କୁଲ ମଧ୍ୟ ସେ ବ୍ୟବହାର କରିପାରିବ ଖେଳ ପଡ଼ିଆ, ଏବଂ ଆମର ସାଧାରଣ ପିଲା ମଧ୍ୟ ଖେଳ ଦୃଷ୍ଟିରୁ ନମ୍ବର ୱାନ୍ରେ ରହିବେ। ଏବଂ ଅଲମ୍ପିକରେ ଆମର ଯେଉଁ ଦୁର୍ବିସହ ଥିଲା, ଆମର ଯେଉଁ ଦୁଃଖଦ ପରିସ୍ଥିତି ଥିଲା, ସେଟା ଆଗାମୀ ଦିନରେ ଆଉ ରହିବନି। ବର୍ତ୍ତମାନ ଗାଁ ପିଲା ମଧ୍ୟ ଅଲମ୍ପିକରେ ଯାଇ ଭାଗ ନେବେ। କେତେବେଳେ ତାର ଷ୍ଟାର୍ଟିଂଟା କେଉଁଠି ହେବ?
ମାନେ ସେଇ ପ୍ଲାନରେ
ଗାଁରେ ହେବ।
ନାଇଁ ନାଇଁ ସାର୍,
ଆପଣ ଖେଳ ପଡ଼ିଆକୁ ଭଲ କରିବେ।
ନା, ନିଶ୍ଚୟ ଖେଳ ପଡ଼ିଆ ହେବା ଦରକାର।
ଆପଣ ଅଧା ଖଣ୍ଡିଆ କହୁଛନ୍ତି ସାର୍, ଅଧା ଖଣ୍ଡିଆ କଥା କହୁଛନ୍ତି।
ସ୍କୁଲ ପିଲା, ନା, ସ୍କୁଲ ପିଲା ମଧ୍ୟ
ତ ରାଉତରାୟ ଜଣେ ସ୍ପୋର୍ଟସମ୍ୟାନ, ସେ ଖେଳ ପଡ଼ିଆକୁ
ହଁ, ଅଧା ଖଣ୍ଡିଆ କଥା କହୁଛନ୍ତି।
ନା, ଅଧା ଖଣ୍ଡିଆ
ଆପଣ ପଡ଼ିଆ କରିବେ, ସ୍କୁଲର ସ୍ପୋର୍ଟସ ବଜେଟ୍ ଜିରୋ
ହଁ, ଓକେ, ହଁ
ହେଲା। ଆରେ ପୁରାଟାକୁ କରୁନ ଭାଇ। ସ୍କୁଲ ପାଇଁ ଆମେ ଦବୁ 50 ଲକ୍ଷ ସ୍ପୋର୍ଟସ ପାଇଁ, ପ୍ଲେ ଗ୍ରାଉଣ୍ଡ ସବୁ ପଞ୍ଚାୟତରେ ଗୋଟେ ଗୋଟେ ମଡର୍ଣ୍ଣ ପ୍ଲେ ଗ୍ରାଉଣ୍ଡ ହବ 10 କୋଟି ଲେଖେ, ସବୁ ସ୍କୁଲକୁ 50 ଲକ୍ଷ ଲେଖେ ଦିଆହବ ସ୍ପୋର୍ଟସ।
ହଁ, ଓକେ। ସ୍କୁଲରେ ଯଦି ସ୍ପୋର୍ଟସ ଇକ୍ୱିପମେଣ୍ଟ ନଥିବ, ପିଲା ଖେଳିବେ କୋଉଠି?
ହଁ, କୋଉଠି ଖେଳିବେ?
ଇଏ ଗୋଟେ ବଡ଼ ପ୍ରଶ୍ନ।
ମାନେ ପ୍ରାକ୍ଟିକାଲି ଜିନିଷଟାକୁ କର, ଭୋଟ ପାଇଁ କରନି।
ଓକେ, ହଁ
ନାଇଁ, ଆଉ ଗୋଟେ କଥା, ପୋଖରୀ କଥା।
3 କୋଟି is good amount money. ହଁ
ପୋଖରୀ କଥା ମଧ୍ୟ ପର୍ଯ୍ୟାବରଣ ଦୃଷ୍ଟିରୁ ନିହାତି ଆବଶ୍ୟକ ଅଛି।
ହଁ
ପୋଖରୀ ଖୋଳାଯିବ, ପୋଖରୀର ନବୀକରଣ କରାଯିବ, ସେ ଦୃଷ୍ଟି ଆବଶ୍ୟକ।
ହଁ,
ପ୍ଲସ୍ ଆଉ ଯେଉଁ କଥା ଅଛି, କଲ୍ୟାଣ ମଣ୍ଡପଟିଏ ମନେ କରନ୍ତୁ ତିଆରି ହେଇଛି, ତାର ରିନୋଭେସନ୍ ଦରକାର କି ନ ଦରକାର? ସେ ଭୂତ କୋଠି ପଡ଼ିବା ଦରକାର କି?
ଏବେ
ଏସବୁ ସବୁ ଦୃଷ୍ଟିରୁ ଗାଁ ପୁରା ପ୍ରଥମରୁ କୁହାଯାଇଛି, ଗାଁ ଗ୍ରାମ ସଭା ବସିକି ଡିସାଇଡ୍ ହେବ, ଏଇଠୁ ରାଜ୍ୟରୁ ଡିସାଇଡ୍ ହେବନି।
ସାର୍, ଏବେ ସାର୍ ଶୁଣନ୍ତୁ ନା,
ଗ୍ରାମ ସଭା ଡିସାଇଡ୍ କରିବ ସେ ଗାଁରେ
ସାର୍,
ଏଇ ତ ସାର୍
କୋଉଠି ଆବଶ୍ୟକ।
ଆପଣ ଗାଁର ଜଳ ଜମିନ, ଜଲ ଜମିନ ଆଉ ତାଙ୍କର ଯୋଉ ରାଇଟ୍ସ ଆପଣ ସବୁ ଇଣ୍ଡଷ୍ଟ୍ରି କି ଦେଇଦେଲେ ୱିଦାଉଟ୍ ଗ୍ରାମ ସଭା।
ଏଇ ଇଲେକ୍ସନ, ହଁ, ନା ସାର୍, ଗୋଟେ ପ୍ରଶ୍ନ ଏଇଆ ଯେ ଏବେ ତ ଆମ ଗାଁ ବିକାଶରେ ବିଜେଡି ସରକାର ଥିଲାବେଳେ ସେମାନେ କଲ୍ୟାଣ ମଣ୍ଡପ କରିଛନ୍ତି, ଏତେ କମ ଦିନରେ ରିନୋଭେସନ ମାଗିଲାଣି ମାନେ?
ଏବେ କହିବେ ଆପଣ କଲ୍ୟାଣ ମଣ୍ଡପ କରିବ, ଆପଣ ଗ୍ରାମ ସଭା ବସାନ୍ତୁ।
ବହୁତ ବହୁତ ରିନୋଭେସନ୍ ମାଗିଲାଣି। ସ୍କୁଲ ଗୁଡ଼ାକ ଯେଉଁ ହେଇଥିଲା 5T ଆଧାରରେ, ସେ ସ୍କୁଲର ଅବସ୍ଥା କ'ଣ ହେଇଛି ବହୁତ ସମୟରେ ମିଡ଼ିଆ ଦେଖାଉଛି।
ହଁ, ସେ ତ ପଣ୍ଡା ଉତ୍ତର ରଖିଲେ, ଆପଣ ଏମିତି କରିଥିଲେ। ହଁ
ତେଣୁକରି ପ୍ରତ୍ୟେକ ବର୍ଷ 2 ବର୍ଷରେ ଥରେ ମେଣ୍ଟେନାନ୍ସ ଦରକାର, ସେ କଥା ମଧ୍ୟ ହେବ।
ହଁ ହଁ,
ପ୍ଲସ୍ ପଞ୍ଚାୟତର ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁ ଯାହା ଯାହା ଦରକାର ଗ୍ରାମ ସଭା ଡିସାଇଡ୍ କରିବ, ଏଇଠି ଦଳ ଡିସାଇଡ୍
ଓକେ, ସୁତମନାଥ ପଣ୍ଡା କୁହନ୍ତୁ। ହଁ, ଓକେ
ସାର୍, ମୁଁ ଏଇ
କରିବ ନାହିଁ,
ଓକେ,
କଲ୍ୟାଣ ମଣ୍ଡପ ଉପରେ ସାର୍ ଗୋଟେ ପଏଣ୍ଟ କହିବି।
କୌଣସି ଲୋକ ଡିସାଇଡ୍ କରିବେ ନାହିଁ।
କଲ୍ୟାଣ ମଣ୍ଡପ ଉପରେ ଆପଣ ସରକାର ଯୋଉ ବିଜନେସ୍ କରେ ସେଇଟା ଫେଲ୍। ଆପଣ କୋଉ କଲ୍ୟାଣ ମଣ୍ଡପ ଯିବେ, ସେଥିରେ ପାଣି ଝରୁଥିବ, ପାଇପ୍ ଭାଙ୍ଗି ଯାଇଥିବ, ଫ୍ଲୋର ଭାଙ୍ଗି ଗଲାଣି, କାହିଁକି ମେଣ୍ଟେନ୍ ହଉନି, ଆଉ କାହାର ଇଣ୍ଟରେଷ୍ଟ ବି ନାହିଁ। ଆପଣ ସତରେ ଯଦି କଲ୍ୟାଣ ମଣ୍ଡପ କରିବାକୁ ଚାହୁଁଛନ୍ତି, ରୁରାଲ ୟୁଥକୁ 2 କୋଟି ଲେଖେ ଦେଇଦିଅ, ଭାଇ ତୁ କରେ, ତୁ ବିଜନେସ୍ କରେ, ଆମ ଲୋନ୍ ସୁଝ, 0% ଇଣ୍ଟରେଷ୍ଟ।
ଶ୍ରୀଯୁକ୍ତ ପଣ୍ଡା କୁହନ୍ତୁ।
ଆପଣ ନିଜେ କଲ୍ୟାଣ ମଣ୍ଡପ କରି ବିଜନେସ୍ କରନ୍ତୁନି।
ବିଲକୁଲ ସରକାର, ହଁ ବିଲକୁଲ।
ଦେଖନ୍ତୁ ଲକ୍ଷ୍ମଣ ବାବୁ, ବହୁତ ଭଲ ଜିନିଷ, କାହିଁକିନା ଭାରତୀୟ ଜନତା ପାର୍ଟି ଆଜ୍ଞା ଲୋକଙ୍କୁ ଶ୍ରୁତି ମଧୁର ହେଲା ଭଳିଆ ଅନେକ ଜିନିଷ ଏମିତି କହନ୍ତି କରିବା ପାଇଁ। ପ୍ରଥମ କଥା ହେଲା ଆଜ୍ଞା, ଆପଣ ଯେଉଁ ଘୋଷଣା କଲେ ଆପେ ଅର୍ଥ କେଉଁଠୁ ଆସିବ? ଅର୍ଥ ବର୍ତ୍ତମାନ ଓଡ଼ିଶାରେ ନାହିଁ ଆଜ୍ଞା। ଆମେ ଥିଲାବେଳେ ଆମେ 24 ବର୍ଷରେ ନବୀନ ବାବୁ 78,000 କୋଟି ଟଙ୍କା ଋଣ କରି ଯାଇଥିଲେ। ଆପଣ 2 ବର୍ଷରେ 1,38,000 କୋଟି ଟଙ୍କା ଋଣ କଲେଣି। ସୁଭଦ୍ରାକୁ 5,000 ଦେବା ପାଇଁ ଆପଣ ଋଣ କରିବାକୁ ପଡ଼ୁଛି। ଏ ଟଙ୍କାଟା କେଉଁଠୁ ଆଣିବେ? ଥିବା ଟଙ୍କାଟାକୁ ଆପଣ କେନ୍ଦ୍ର ହାତକୁ ସମର୍ପି ଦେଲେ, ଆମର ଖଣି ରାଜସ୍ୱ ଆମର ଅଧିକାର ଆଉ ନାହିଁ। 1.5 ଲକ୍ଷ କୋଟି ଟଙ୍କା ବକେୟା ଆମେ ଆଉ ଆଦାୟ କରିପାରିବୁ ନାହିଁ। ଆମର 20 ଜଣ ଏମପି ଯାଇକି ଚୁପ୍ ରହିଲେ।
ସାର୍, ଏବେ ଗାଁରେ ଯୋଉ 3 କୋଟି, ହଁ, ତାକୁ ବି ଋଣ କରାଯିବ?
ଏବେ ଯୋଉ ଗାଁରେ ବିକାଶ ହବ, 3 କୋଟି ଦେବେ, 1.5 କୋଟି କୋଉଠୁ ଋଣ ନ କଲେ ଆଉ କୋଉଠୁ ଆଣିବେ ଆଜ୍ଞା? 15% ଋଣରେ ଖୋଲା ବଜାରରୁ ଆଣୁଛନ୍ତି। ଆମେ 2% ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଣୁଥିଲୁ। 15% ଖୋଲା ବଜାରରୁ ମାର୍କେଟରୁ ଋଣ ଆଣିବା ପାଇଁ କିଏ କହିଲା ଆଜ୍ଞା? ଓଡ଼ିଶାର ଆଜ୍ଞା ଆର୍ଥିକ ପରିଚାଳନା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ, ଅର୍ଥ ବିଭାଗ ଆଉ I&PR। ଆଜ୍ଞା, ଅର୍ଥ ବିଭାଗଟା ଅନ୍ତତଃ ପକ୍ଷେ ଯଦି ଅନେକ ଜଣେ ବୁଝିଥାନ୍ତେ, ତାଙ୍କର ସମୟ ହେଉନି, ବୁଝୁନାହାନ୍ତି କିଛି। ତେଣୁ ଅର୍ଥ ବିଭାଗ କେମିତି ଚାଲିଛି, ଋଣ କେତେ ହେଲାଣି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଲେ ସେ କହିପାରିବେ, ସେ ଜାଣିପାରିବେ ସେ। ତେଣୁ ଅର୍ଥ ବିଭାଗର ଯେଉଁ ଭଳିଆ ପରିଚାଳନା ଚାଲିଛି, ଏ ଟଙ୍କାଟା ବଜେଟରେ ପ୍ରୋଭିଜନ ନାହିଁ। ଘୋଷଣା ଆପଣ କରିଦେଉଛନ୍ତି, ମାର୍ଚ୍ଚ ମାସରେ ବଜେଟ୍ ଆସିବ, ଏପ୍ରିଲଠୁ କାମ ହେବ, ସେତେବେଳକୁ କେତେ ଦେବେ ଦେଖିବା। ଯଦି ବା ଦେବେ, ଆପଣ 2 ବର୍ଷର ଟ୍ରାକ୍ ରେକର୍ଡ କହୁଛି, ଆପଣ ଅଧା ବି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବଜେଟରେ। ଆଉ ଏବେ କହୁଛନ୍ତି ଆଜ୍ଞା ଆମ ଗାଁ ଆମ ବିକାଶ, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟଟାକୁ ବନ୍ଦ କରିଦେଲେ ଆଜ୍ଞା 2 ବର୍ଷ ହେଲା। ସେଇ ଟଙ୍କାଟାକୁ ଆଣିକି ଆପଣ ବିକଶିତ ଗାଁ ବିକଶିତ ଓଡ଼ିଶା କଲେ, ସେୟା ବି କରିପାରୁନାହାନ୍ତି। ଆପଣ ଆଜି ଗ୍ରାମ ସଭା ବିଷୟ କହୁଛନ୍ତି ଆଜ୍ଞା। ଓଡ଼ିଶାରେ ବର୍ତ୍ତମାନ ଲୋକଙ୍କ ଭିତରେ ଆପଣ ପଞ୍ଚାୟତ ନିର୍ବାଚନକୁ ଆଖି ରଖି ଘୋଷଣା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯିବେ ଯେତେବେଳେ ଗାଁ ଗଣ୍ଡାକୁ, ଆଜିକାଲି ଆଜ୍ଞା ସୋସିଆଲ ମିଡ଼ିଆର ଯୁଗ, ଗାଁର ଯୁବ ସମାଜ ଆପଣଙ୍କୁ ପ୍ରଶ୍ନ କରିବେ।
ଓକେ
ସରପଞ୍ଚ ସମିତି ସଭ୍ୟ ସିନା
ଭାଇନା,
ସାର୍, ସାର୍, ସାର୍,
ନିର୍ବାଚନ ଦଳୀୟ ଚିହ୍ନରେ ହଉନି,
ଭାଇନା,
sir, sir, ଆଉ ଗୋଟେ ଛୋଟିଆ ଛୋଟିଆ ଛୋଟିଆ,
କିନ୍ତୁ ଜିଲ୍ଲା ପରିଷଦ ଦଳୀୟ ଚିହ୍ନରେ ହବ। ଆପଣଙ୍କୁ ପଚାରିବେ, ଆପଣଙ୍କୁ, ଆପଣ 2 ବର୍ଷ ଭିତରେ କ'ଣ କରିଛନ୍ତି?
ଓକେ, ଛୋଟିଆ, ବିଲକୁଲ। ଆଲୋଚନାର ଶେଷ ପର୍ଯ୍ୟାୟରେ ସମସ୍ତେ ବହୁତ ଅଳ୍ପ ସମୟ ରହିଛି, ଅଳ୍ପ ଅଳ୍ପ କହିବେ। ପ୍ରଥମେ ସୁତ ପଣ୍ଡା କହିଦିଅନ୍ତୁ, ତାପରେ ସମସ୍ତେ କହିବେ।
ନାଇଁ, ମୋର କେବଳ ମୋର ବିଜେପିକୁ ଗୋଟେ ପ୍ରଶ୍ନ। ଆପଣ ଏଇଭଳିଆ ସବୁ ଶ୍ରୁତି ମଧୁର କଥା ଯାକ କହୁଛନ୍ତି ନିର୍ବାଚନକୁ ଆଖି ରଖି, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯେତେବେଳେ ଆପଣ ଗାଁକୁ ଯିବେ, ଆପଣଙ୍କ 2.5 ବର୍ଷର ପରଫର୍ମାନ୍ସର ହିସାବ ଦେବେ। ଆପଣ 2.5 ବର୍ଷ ଭିତରେ କ'ଣ କରିଛନ୍ତି ଗାଁ ଗଣ୍ଡାରେ? କେବଳ କିଛି ଲୋକଙ୍କୁ ଆପଣ ଆଣିକି ଆପଣ ଦଳରେ ମିଶେଇକି କେମିତି କରିବେ, ସଂଗଠନ ସୁଦୃଢ଼ କରିବେ ବୋଲି। କିନ୍ତୁ ଏଇଥିରେ ଏଇ ହବନି ଆଜ୍ଞା।
ଯଦି ଜିତିଯିବେ ସାର୍, ତାଙ୍କ ପ୍ଲାନ୍ ଅନୁସାରେ ସେ ଯଦି ଜିତିଯିବେ?
ଜିତିବା ହାରିବା ସେ ନିର୍ବାଚନର ଏପଟ ସେପଟ ଆଜ୍ଞା, ସେଗୁଡ଼ା କିଛି ପ୍ରତିଶତ ନିର୍ବାଚନ। ଏଥର କିନ୍ତୁ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ଲୋକଙ୍କ ଭିତରେ ଏବଂ ବିଶେଷ କରି ଯୁବ ସମାଜ ଭିତରେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଇଲାଣି, ଏମାନେ ଗାଁକୁ ଯାଆନ୍ତୁ, ପଞ୍ଚାୟତ ଇଲେକ୍ସନ କେତେ ସୁନ୍ଦର ସୁନ୍ଦର କଥା କହିଲେ, ଏଇଟା ଦେଖିବେ
ଏଇଟା ଏଇଭଳିଆ କଥା ହିଁ ନୂଆପଡ଼ା ଇଲେକ୍ସନରେ କହିଥିଲେ।
ହଁ,
ଆଜ୍ଞା। ଶୁଣନ୍ତୁ,
ନୂଆପଡ଼ା ଇଲେକ୍ସନରେ ଏଇଭଳିଆ ମଧୁର କଥା କହିଥିଲେ,
ଆପଣ ବାଜି ମାରିଲେ, ଆପଣ ବାଜି
ଆପଣ
କିନ୍ତୁ ନୂଆପଡ଼ା ଇଲେକ୍ସନ ଲୋକ
ମାରିଲେ।
ଖାଲି ନବୀନ ବାବୁଙ୍କୁ ଗାଳି କରି କରିକି ଏମାନଙ୍କ 2 ବର୍ଷ ପଳେଇଲା ଆଜ୍ଞା।
ଧରାଶାୟୀ କରିଦେଲେ। କେବଳ ନୂଆପଡ଼ା ଇଲେକ୍ସନ ନୁହଁ, ତା ପରବର୍ତ୍ତୀ ସମୟରେ ବି ଏମାନଙ୍କର ଅବସ୍ଥା ସେୟା।
ନବୀନ ବାବୁଙ୍କୁ ବିଜେଡି କି ଗାଳି କରି କରି 2 ବର୍ଷ ପଳେଇଲା।
ଓକେ,
ତେଣୁ ଆପଣ ପଞ୍ଚାୟତ ଇଲେକ୍ସନକୁ ଯାଆନ୍ତୁ,
ଆଉ ଯୋଉ ବଜେଟ ନାହିଁ କୋଉଠି ଦେବେ?
ହଉ, ଆପଣ
ପଞ୍ଚାୟତ
ଆଜ୍ଞା,
ଟିକେ
ପଞ୍ଚାୟତକୁ ଆସନ୍ତୁ,
ଇଲେକ୍ସନକୁ ଯାଆନ୍ତୁ, ତାପରେ ଦେଖିବା।
ଶୁଣନ୍ତୁ, ହଁ,
ସାର୍, ସାର୍,
ପଞ୍ଚାୟତକୁ
ପଞ୍ଚାୟତକୁ ଆସ।
ପଞ୍ଚାୟତ, ହଁ,
ଆସନ୍ତୁ, ଆପଣ
ପଞ୍ଚାୟତ ଇଲେକ୍ସନକୁ ଯାଆନ୍ତୁ।
ପଞ୍ଚାୟତ ସନ୍ଦର୍ଭରେ ମୋର ଉତ୍ତର
ଇଲେକ୍ସନକୁ ଯାଆନ୍ତୁନି।
କହିଦିଅନ୍ତୁ, ଆପଣ ଶେଷରେ ଉତ୍ତର ରଖିବେ।
ରଖିଦଉଛି। ହଁ,
ହଁ
ହଁ
ବର୍ତ୍ତମାନ କଥା ରହୁଛି ବଜେଟ ନାହିଁ, ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତିନି। ଏ ଯୋଉ ଆଇମା କାହାଣୀ ଶୁଣୁଛନ୍ତି, ମୁଖ୍ୟ ଭୁଲ କଥା।
ହଁ,
ଫାଇନାନ୍ସ ସେକ୍ରେଟାରୀ ନିଜେ କହିଛନ୍ତି ବଜେଟରେ ଆମେ ଆଲୋକେସନ କେତେ କରିବୁ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟରୁ ଆମର ବଜେଟରେ କେତେ ଆସିଛି, ଏ କଥା ଫାଇନାନ୍ସ ସେକ୍ରେଟାରୀ କ୍ଲିୟର କହିସାରିଛନ୍ତି।
ଓକେ, ହଁ
କେତେ ଆସିଛି ଆଜ୍ଞା? 2 ବର୍ଷ ଭିତରେ କେତେ ଆସିଛି ଆଜ୍ଞା?
ଅଯଥା କଥା ଗୁଡ଼ା କାହିଁ ଗପୁଛନ୍ତି?
ହଁ ହଁ,
2 ବର୍ଷ ଭିତରେ ଆମେ ତ ବର୍ଷକୁ ଥରେ କାର୍ଡ ଦେଖାଉଛୁ, ରିପୋର୍ଟ କାର୍ଡ।
ଅନୁଦାନ 18% କମିଛି।
ବିଜେଡି 24 ବର୍ଷରେ ରିପୋର୍ଟ କାର୍ଡ ଦେଖେଇଲା ନାହିଁ, ଆମେ ବର୍ଷରେ ଥରେ ରିପୋର୍ଟ କାର୍ଡ
18% କେନ୍ଦ୍ରୀୟ ଅନୁଦାନ କମିଛି ଭାଇ। 18%
ନା
ଦେଖାଉଛୁ।
ଡବଲ ଇଞ୍ଜିନ ସରକାରରେ
ଆଉ
ନା, ଗୋଟେ ଗୋଟେ, sir, sir,
ଭାଇ,
ଡବଲ ବିକାଶ ହବ ବୋଲି
sir, sir,
ଭାଇ, ଆଉ ଟିକେ
କହିଥିଲେ,
ସଫା ମୁହଁ
ପଞ୍ଚାୟତକୁ ଯିବା,
Siddharth Routray,
18% କମିଛି,
ପଞ୍ଚାୟତକୁ ଆସ,
Siddharth Routray,
ପଞ୍ଚାୟତକୁ ଯିବା।
18% କମିଛି
ପଞ୍ଚାୟତକୁ ଆସ।
ଦେଖନ୍ତୁ
କେନ୍ଦ୍ରୀୟ ଅନୁଦାନ
Routray, ନା ସାର୍,
କାହିଁକି ବନ୍ଦ କରିଦେଲ ଚିଠି
ଭାଇ
ବଢୁଛି ନା
ସାର୍, ସାର୍,
ମାନେ, ଭାଇ,
କମୁଛି?
ସାର୍, ଆପଣ ଉତ୍ତର ରଖିବେ। ହଁ ହଁ
ପଞ୍ଚାୟତକୁ ଯିବା।
ଗ୍ରାମ ସଭା ବନ୍ଦ କାହିଁକି କରିଦେଲ ତା ଉତ୍ତର
ହଁ ହଁ, ଆପଣ କହୁନାହାନ୍ତି।
ଶୁଣ, ବଜେଟ ନାହିଁ ବୋଲି କିଛି ସେମିତି ନାହିଁ।
ରଖ।
3 ଲକ୍ଷ କୋଟି ଟଙ୍କାର ଆମର ଆନୁଆଲ ବଜେଟ ହେଲା।
ଖର୍ଚ୍ଚ କେତେ ହଉଛି ଭାଇ ଦେଖନ୍ତୁ।
ସେ ଖର୍ଚ୍ଚ ଛାଡ଼ନ୍ତୁ, ଖର୍ଚ୍ଚ ସବୁ ଅବାଗିଆ ବାଟରେ ହଉଛି। ସେ ସୁଭଦ୍ରା ଧନ୍ଦା ବନ୍ଦ କରନ୍ତୁ, ଏ ପଇସାଟାକୁ ପଞ୍ଚାୟତକୁ ଦିଅନ୍ତୁ, ହବ।
ଏସବୁ କରିକି ବି 50% ଖର୍ଚ୍ଚ କରିପାରୁନାହାନ୍ତି।
ମୁଁ କହୁଛି 10%, ଆମର ତ 80-90% ଲୋକ ପଞ୍ଚାୟତରେ ରହୁଛନ୍ତି, ରୁରାଲ ପଞ୍ଚାୟତରେ।
ହଁ,
10% ବଜେଟ ଆଜ୍ଞା ପଞ୍ଚାୟତକୁ ଦେଇ ଦିଅନ୍ତୁ। 30,000 କ୍ରୋର ହେଲାଣି, ଡିଭାଇଡ କରିଦିଅନ୍ତୁ। 6700 ପଞ୍ଚାୟତ ଅଛି ଆମର, ଡିଭାଇଡ କଲେ 5 କୋଟି ଲେଖେ ପଡ଼ିଲା ଗୋଟେ ପଞ୍ଚାୟତକୁ, ତାଙ୍କର ସେଇଟା ହକ୍। ସେ ପଇସାଟା କେମିତି ଖର୍ଚ୍ଚ ଠିକରେ ହବ, ସେଇ ସିଷ୍ଟମ ନାହିଁ।
ପ୍ରଶ୍ନ ତ ସେଇଆ।
ସେଇଆ ଆଗ ଏ ବିଡିଓ ଯିଏ ଏବେ ଜମିଦାର ହେଇ ବସିଛି ସେଠି, ଏଇ ଯୋଉ ଭିଲେଜ ଡେଭଲପମେଣ୍ଟ ଅଫିସର ସବୁ ଖାଉଛନ୍ତି, 20,000 ନଦେଲେ ଆପଣଙ୍କୁ ଘର ମିଳିବନି, ଏସବୁ ଧନ୍ଦା ଆରମ୍ଭ କରିଥିଲେ ଆମର ପୂର୍ବତନ ଯୋଉ ସବୁ ସରକାର ଥିଲେ, ଗୋଟେ ସରପଞ୍ଚ
ହଁ,
ଏବେ କଣ ଚାଲିଛି ଭାଇ କୁହନ୍ତୁ?
ହବାକୁ 20 ଲକ୍ଷ ଟଙ୍କା ଦରକାର।
ଏବେ କଣ ଚାଲିଛି କୁହନ୍ତୁ?
ଏଇଟାକୁ କିଏ କରିଛି? 20 ଲକ୍ଷ ଟଙ୍କା କାହିଁ ଗୋଟେ ସରପଞ୍ଚ ଖର୍ଚ୍ଚ କରିବ ଇଲେକ୍ସନରେ ସରପଞ୍ଚ ହବାକୁ? ଏ ସିଷ୍ଟମ ସବୁ ଖରାପ କିଏ କରିଛି? ତାକୁ ସଜାଡ଼ିଆ ସିଷ୍ଟମ କରନ୍ତୁ ଆଗ। ପଇସାଟା ଦେଇଦେଲେ ହବନି, ପଇସାଟା କେବଳ କରପସନରେ ପଳେଇବ,
ଓକେ, ହଁ, ପଇସା, ହଁ, ବାସ୍ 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 ବାସ୍। ଏ 3 କୋଟି ବି ହବନି,
ବାସ୍ ବାସ୍, ଦଳୀୟ
କରପସନରେ ପଳେଇବ।
3 କୋଟି।
ଭିତ୍ତିରେ ପଇସା ସବୁ
ସିଷ୍ଟମ ନାହିଁ
ପିଏମ ଆବାସରେ କେତେ ଘର କରିଛନ୍ତି ଉତ୍ତର ରଖିଲେ।
ନଷ୍ଟ କରିଛି ବିଜେଡି। ଦଳୀୟ ଭିତ୍ତିରେ ସରପଞ୍ଚ ତାଙ୍କର କୋଟିପତି, ତାଙ୍କର ଜିଲ୍ଲା ପରିଷଦ ବାଲା କୋଟିପତି,
ଯୋଉ ପ୍ରଧାନମନ୍ତ୍ରୀ ଘର ପାଇଁ କହିଥିଲେ, କେତେ ଘର କରିଛନ୍ତି 2 ବର୍ଷ ଭିତରେ?
ହଁ
କେତେ ଘର
ଏସବୁ ହେଇଛନ୍ତି।
ଆଜ୍ଞା।
କରିଛନ୍ତି ଭାଇ?
ଦଳୀୟ ଭିତ୍ତିରେ ସବୁ
ଟୋଟାଲ 3 କୋଟି
ନା, ପଇସା
ବଣ୍ଟନ କରିଛନ୍ତି, ଧରା ପଡ଼ିଲେ ପୁରା।
ଆପଣ ସବୁ ପ୍ରାଇମେରୀ ସ୍କୁଲକୁ ପ୍ରାଇଭେଟ ସ୍କୁଲ ଭଳିଆ ଚିକଣ କରିଦିଅନ୍ତୁ, ତାପରେ କଥାବାର୍ତ୍ତା ହବା।
ବିଲକୁଲ ବିଲକୁଲ ବିଲକୁଲ।
ଏମାନେ ଆଜ୍ଞା
ପ୍ରାଇଭେଟ ସ୍କୁଲ ବନ୍ଦ,
ଧନ୍ୟବାଦ,
ପ୍ରାଇଭେଟ ସ୍କୁଲକୁ
ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ
ଧନ୍ୟବାଦ ସୁଧା
ବାସ୍ତବିକ
ପ୍ରାଇଭେଟ ସ୍କୁଲଠୁ ବେଟର ହବ।
ଲକ୍ଷ୍ମଣ।
ଗାଁର ବିକାଶ ଏହା ହେବା ଦରକାର।
ପ୍ରାଇଭେଟ ସ୍କୁଲକୁ ବଢାବା ଦଉଛନ୍ତି ଆଜ୍ଞା।
ଇନକ୍ଲୁସିଭ ଗ୍ରୋଥ ପାଇଁ ଯୋଉ ପ୍ଲାନ୍ ହେଇନଥିଲା,
ଏମାନେ ପ୍ରାଇଭେଟ ସ୍କୁଲ
ହଁ,
ଆମେ ଇନକ୍ଲୁସିଭ ଗ୍ରୋଥ କରିବୁ।
ପାଇଁ ବୋଲିକି ସରକାରୀ ସ୍କୁଲ ବନ୍ଦ କରୁଛନ୍ତି,
ଅପେକ୍ଷା କରିବା
ଗାଁର
ସରକାରୀ ସ୍କୁଲ
ସମୟକୁ,
ବିକାଶକୁ ଅସହ୍ୟ କାହିଁ ହଉଛନ୍ତି?
ବନ୍ଦ କରୁଛନ୍ତି, ସରକାରୀ
ସମୟକୁ ଅପେକ୍ଷା
ଗାଁର ବିକାଶକୁ
ସ୍କୁଲ ବନ୍ଦ କରୁଛନ୍ତି
କରିବା ଯେ
ଅସହ୍ୟ
ଏମାନେ।
ଏ ପ୍ଲାନ୍ କେତେ ଦୂର ରାଜ୍ୟ ସରକାର ଠିକ ରୂପେ କରିପାରୁଛନ୍ତି, ଯୋଉ 1.5 କୋଟିରୁ 3 କୋଟି ଟଙ୍କା ଲେଖା କହୁଛନ୍ତି ତାକୁ ସଠିକ ଭାବେ କୋଉଠି କେମିତି ବିନିଯୋଗ ହେଉଛନ୍ତି ତା ରିଫ୍ଲେକ୍ଟ କରିବା ଦରକାର।
ହୁଅନ୍ତୁନି, ଗାଁର ବିକାଶ ହବ, ଟିକେ ସହ୍ୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ପଣ୍ଡା, ଉମାନାଥ ପଣ୍ଡା ଏବଂ ସିଦ୍ଧାର୍ଥ ରାଉତରାୟ, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି ଘମାସାନକୁ ଏଇଠି ରଖୁଛୁ। ନମସ୍କାର।